କ୍ରସ୍ ଭୋଟିଂ ପଡ଼ିଲା ମହଙ୍ଗା। ହିମାଚଳ ପ୍ରଦେଶରେ 6 ବିଦ୍ରୋହୀ ବିଧାୟକ ହେଲେ ଅଯୋଗ୍ୟ। ଅଯୋଗ୍ୟ ଘୋଷିତ କଲେ ବାଚସ୍ପତି। ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। ଦଳ ବିରୋଧରେ ଯାଇ ଭୋଟ ଦେବା ଅଭିଯୋଗରେ ଅଯୋଗ୍ୟ ଘୋଷିତ ହେଲେ 6 ବିଧାୟକ। ହିମାଚଳ ପ୍ରଦେଶରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଥିବା 6 ଜଣ କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଧାନସଭା ବାଚସ୍ପତି କୁଲଦୀପ ସିଂ ପଠାନିଆ ଏହି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଯେଉଁ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ନାଁ ହେଉଛି ସୁଧୀର ଶର୍ମା, ରାଜେନ୍ଦର ରାଣା, ଲଖନପାଲ, ଦେବେନ୍ଦ୍ର ଭୁଟ୍ଟୋ, ଚୈତନ୍ୟ ଶର୍ମା ଏବଂ ରବି ଠାକୁର। ତେବେ କ୍ରସ୍ ଭୋଟିଂ ହେତୁ ଏହି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଧାନସଭା ବାଚସ୍ପତିଙ୍କ ଅନୁଯାୟୀ, ଦଳ ବିରୋଧୀ ଆଇନ ଅନୁଯାୟୀ ବିଧାୟକମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍କୁ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା କଂଗ୍ରେସର 6 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ସାମ୍ବାଦିକ ସମ୍ମିଳନୀ କରି କୁଲଦୀପ କହିଛନ୍ତି, ଦଳବଦଳ ଆଇନ ଅନୁଯାୟୀ 6 ବିଧାୟକଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରେ ଉଭୟ ପକ୍ଷକୁ ଶୁଣିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତୁରନ୍ତ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ବାଚସ୍ପତି କୁଲଦୀପ ସିଂ ପଠାନିଆ କହିଛନ୍ତି, ବିଧାୟକମାନେ କଂଗ୍ରେସ ଚିହ୍ନରେ ଲଢ଼ି ବିଜୟୀ ହୋଇଥିଲେ, କିନ୍ତୁ ଦଳର ହ୍ୱିପ୍ ଉଲ୍ଲଂଘନ କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ। ବାଚସ୍ପତି କହିଛନ୍ତି, ସୁପ୍ରିମକୋର୍ଟ ଓ ଅନ୍ୟ କୋର୍ଟଙ୍କ ରାୟକୁ ଅଧ୍ୟୟନ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, Rising Odisha.